ପୁଣି କଲେଜ କ୍ୟାମ୍ପସରେ ଶୁଭିବ ଜୟ ଜୟର ନାରା। ପୁଣି କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ। କରୁ କରୁ ବଡ଼ ଘୋଷଣା କରିଦେଲେ ମନ୍ତ୍ରୀ ସୂରଜ। କହୁ କହୁ ବଡ଼ କଥା କହିଦେଲେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ବୋଧହୁଏ ରାଜ୍ୟର ଯୁବ ସମାଜ ଏଥିପାଇଁ ସୂରଜକୁ ବେଶୀ ପସନ୍ଦ କରନ୍ତି। ତାଙ୍କର ପଦେ ଘୋଷଣାକୁ ସରକାରଙ୍କ ବଡ଼ ଘୋଷଣା ଭାବେ ଧରିନିଅନ୍ତି। ଏବେ ସେମିତି ଏକ ବଡ଼ ଘୋଷଣା କରି ଚର୍ଚ୍ଚାକୁ ଆସିଯାଇଛନ୍ତି ଯୁବ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ତେବେ କ'ଣ ସେ ଘୋଷଣା, ତାହା ଜାଣିବା ପୂର୍ବରୁ ସୂରଜଙ୍କ ଏହି ପଦେ କଥା କାହିଁକି ଏବେ ଭାଇରାଲ ହେଉଛି, ତାହା ମଧ୍ୟ ଜାଣିବା ଜରୁରୀ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ପୂର୍ବର ନବୀନ ସରକାର ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ଏକଦମ ବନ୍ଦ କରିଦେଇଥିଲେ। ବିଜେଡି ସରକାରଙ୍କ ଏହି ଗୋଟିଏ ନିଷ୍ପତ୍ତିକୁ ରାଜ୍ୟରେ ଅନ୍ୟାନ୍ୟ ରାଜନୈତିକ ଦଳ ବେଶ ବିରୋଧ କରିଆସୁଥିଲେ। ସେବେ ବିରୋଧୀ ଦଳ ଆସନରେ ଥିବା ବିଜେପି ସମେତ କଂଗ୍ରେସ, ଏବିଭିପି, ଏଏସ୍ଆଇସିୟୁ ଆଦି ଢେର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରିକି ମାମଲା କଟକ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ହେଲେ ନବୀନ ସରକାର ବାରମ୍ବାର ନିଜ ଯୁକ୍ତିକୁ ଠିକ୍ ଦର୍ଶାଇ କୋର୍ଟଙ୍କ ସମର୍ଥନ ହାସଲ କରିନିଅନ୍ତି ଓ କଲେଜ ନିର୍ବାଚନରେ ବ୍ରେକ୍ କଷିଦିଅନ୍ତି। ହେଲେ ରାଜ୍ୟରେ ସରକାର ବଦଳିଛି। ବିଜେପି ନୂଆ କରି ସରକାର ଗଢ଼ିବା ପରେ ଛାତ୍ର ସଂସଦ ନିର୍ବାଚନ ପୁଣି କଲେଜରେ ଦେଖିବାକୁ ମିଳିବ ବୋଲି ଆଶାର କିରଣ ପୁଣି ଉଇଁଛି। କାରଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉଛି ବିଜେପି ସମର୍ଥିତ ଛାତ୍ର ସଂଘ। ତେଣୁ ଏବିଭିପି ଛାତ୍ର ସଂସଦ ନିର୍ବାଚନ କରାଇବା ଉଦ୍ଦେଶ୍ୟରେ ହାଇକୋର୍ଟରେ ବାରମ୍ବାର ଅପିଲ କରିଛି। ଅର୍ଥାତ୍ ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଚଳିତ ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ କଲେଜରେ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। ଏନେଇ ଯାହା ବି କିଛି ଦ୍ୱନ୍ଦ୍ୱ ଥିଲା, ତାହାକୁ ବିଜେପିର ଯୁବ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ କ୍ଲିୟର କରିଦେଇଛନ୍ତି। ଛାତ୍ର ସଂସଦ ନିର୍ବାଚନକୁ ନେଇ ଏମିତି ବଡ଼ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ଛାତ୍ର ସଂସଦର ଗଠନ କରିବା, ଯେକୌଣସି ଦଳ ସମର୍ଥିତ ହେଉନା କାହିଁକି, ଯୁବ ନେତୃତ୍ୱ ଉଦ୍ଭାସିତ ହୁଏ, ଯୁବ ନେତୃତ୍ୱ ତିଆରି ହୁଏ। ତେଣୁ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱର ସହିତ ବିଚାର ବିମର୍ଶ କରୁଛନ୍ତି। କେଉଁଭଳି ଭାବରେ ଶୃଙ୍ଖଳତାର ସହ ଏ କାର୍ଯ୍ୟ ସମାପନ ହୋଇପାରିବ, ତାର ନୀତିଗତ ନିଷ୍ପତ୍ତି ଆସିଲେ ଠିକ୍ ସମୟରେ ଜଣାଇଦେବୁ।
ଶୁଣିଲେ ତ ମନ୍ତ୍ରୀ କ'ଣ କହିଲେ? ଯାହା ଲାଗୁଛି, ଆଗକୁ କଲେଜରେ ପୁଣି ନିର୍ବାଚନୀ ମାହୋଲ ସୃଷ୍ଟି ହେବ। ଇଲେକ୍ସନ ଓ ସିଲେକ୍ସନର କୋଳାହଳ ଶୁଭିବ। ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମରିଯାଇଥିବା ନେତା ହେବାର ସ୍ୱପ୍ନ ପୁଣି ଉଜ୍ଜୀବିତ ହେବ। ତେବେ ନବୀନ ସରକାର 2023ରେ ଷଷ୍ଠ ଥର ପାଇଁ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଚ୍ଚଶିକ୍ଷା ବିଭାଗର ଏକାଡେମିକ୍ ତାଲିକାରେ ନିର୍ବାଚନ ଶବ୍ଦଟା ହିଁ ନଥିଲା। ଯୁକ୍ତି ଥିଲା, ନିର୍ବାଚନ ହେଲେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ପିଲାଙ୍କ ପାଠପଢ଼ାରେ ବାଧା ଉପୁଜୁଛି, ଠିକ୍ ସମୟରେ ୟୁଜି ଓ ପିଜି ପିଲାଙ୍କ ରେଜଲ୍ଟ ବାହାରି ପାରୁନି। ଏହାଛଡ଼ା ନିର୍ବାଚନ ବେଳେ ଲିଙ୍ଗଡୋ କମିଶନଙ୍କ ନିୟମକୁ କେହି ମାନନ୍ତି ନାହିଁ। ଏସବୁକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଉଥିଲା, ଯାହା ଏଥର ହେବନି ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।